ଦୀପ ଅଙ୍କଲ, ଗୋଟେ ମିନିଟ୍ ରୁହ, ମୁଁ ମୋ ମାମାକୁ ଗୋଟେ ଡ୍ରେସ୍ ନେଇ ଆସେ।
କ'ଣ କରିବ?
ମାମା ତ ମୋ ପାଖରେ ନଥିବେ, ଯଦି ମୁଁ ତାଙ୍କ ଡ୍ରେସ୍ଟା ଧରିଦେବି ଏମିତି ଲାଗିବ ଯେ ମୋ ମାମା ମୋତେ ଧରିଛନ୍ତି। ଆପଣ ମୋତେ ନ ଜଣେଇ ମୋ ମାମାକୁ ପୁଣି ଥରେ କାହିଁକି ହସ୍ପିଟାଲକୁ ନେଲେ? କାହିଁ ତାଙ୍କର ତ କିଛି ନଥିଲା, ସେ ତ ଭଲ ଥିଲେ।
ଶୁଣ ଶୁଣ ବାବା, ତମ ମମିଙ୍କର ଦେହ ସଡନ୍ ଖରାପ ହେଲା, ମୋତେ ନେଇକି ଆଡମିଟ୍ କରିବା ପାଇଁ ପଡ଼ିଲା। ମୁଁ କ'ଣ କରିଥାନ୍ତି?
ମୋ ମାମା କେଉଁ ହସ୍ପିଟାଲରେ ଅଛନ୍ତି? ସେଇ ହସ୍ପିଟାଲରେ ନୁହେଁ ତ ଯୋଉଠି ତାଙ୍କ ମେମୋରି ଫେରି ହେବାର ଟ୍ରିଟମେଣ୍ଟ ହେଉଥିଲା?
ହଁ, ସେଇଠି। ଗୋଲୁ, ତୁ ଜମା ଚିନ୍ତା କରନା। ସେମାନେ ମୋତେ କହିଲେ ତୋ ମାମାକୁ ସେମାନେ ବେଶୀ ଦିନ ହସ୍ପିଟାଲରେ ରଖିବେନି, କିଛି ଦିନ ଟ୍ରିଟମେଣ୍ଟ ଚାଲିବ, ତାପରେ ତୋ ମାମା ପୁରାପୁରି ଭଲ ହେଇଯିବେ।
କେବେଠୁ ତ ମୋ ମାମା ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଜି ପର୍ଯ୍ୟନ୍ତ ଭଲ ହେଇନାହାନ୍ତି। ଯେମିତି ବି ହଉ ମୋ ମାମାକୁ ଏଇ ଜାଗାରୁ ନେଇଯିବି, ଆଉ ଏମିତି ଜାଗାକୁ ନେବି ଯୋଉଠି ମୋ ମାମା ଟ୍ରିଟମେଣ୍ଟ ହେଇପାରିବ।
ହଉ ହେଲା ବାବା, ତୁ ନେଇଯିବୁ। ତୁ ଆମର ଆଉ ଟିକେ ବଡ଼ ହେଇଯା, ବଡ଼ ହେଇଗଲା ପରେ ତୁ ମାମାଙ୍କର ପ୍ରପରଲି କେୟାର ନେଇପାରିବୁ। ତାପରେ ମାମା ତ ପୁରା ଠିକ୍ ହେଇକି ତୋ ପାଖରେ ରହିବେ। ଆଉ
ଏଇ କିଛି ଦିନ ମୁଁ କୋଉଠି ରହିବି?
କାହିଁ, ମାଧବ ଅଙ୍କଲ ମୋ ପାଖରେ ରହିବୁ, ମୋ ସାଙ୍ଗରେ ରହିବୁ।
କିନ୍ତୁ ଆପଣ ତ ସବୁବେଳେ ଘରେ ରୁହନ୍ତନି, ଆପଣ କାମ ପାଇଁ ଟାଉନକୁ ପଳାନ୍ତି।
ଆଉ ମୁଁ ଯେତେବେଳେ ଯିବି କିଛି ଗୋଟେ ଆରେଞ୍ଜମେଣ୍ଟ କରିକି ଯିବି। ମୁଁ ଯଦି ତୋ ହିରୋଙ୍କ ପାଖକୁ ନେଇଯିବି ତତେ?
ନା।
କ'ଣ ହେଲା?
ସେ ଜଣେ ଭଲ ଲୋକ ନୁହନ୍ତି, ଖରାପ ଲୋକ ସେ ଜଣେ।
ମୋ ମାମା କହିଛନ୍ତି ହିରୋ ଗୋଟେ ଭଲ ଲୋକ ନୁହନ୍ତି। ମୁଁ ମାମାଙ୍କ ରାଣ ଖାଇଛି କି ଆଉ ତାଙ୍କ ସହିତ ମିଶିବିନି।
ଆରେ ନା ନା ଗୋଲୁ, ମୁଁ କ'ଣ ଭାବୁଛି କହିଲୁ, ତୋ ମାମା ବୋଧେ ଭଲ ଭାବରେ ଜାଣିନାହାନ୍ତି। ମୁଁ ଯେତିକି ଦୂର ଜାଣିଛି ତ ସେ ହିରୋ ବହୁତ ଭଲ ଲୋକ, ଚମ୍ପିଆନ ଲୋକ। ଠିକ ଅଛି, ତୁ ଯଦି ଯିବାକୁ ଚାହୁଁନୁ ତାହେଲେ ଆଉ ଯିବୁନି, ଆଉ କ'ଣ। ରହ ବାବା, ମୁଁ ଦେଖୁଛି।
ନମସ୍କାର। ଗୋଲୁ ଘରେ ଅଛି?
ଆରେ ଦୀପକ ଅଙ୍କଲ, ତମେ ବାହାରେ କାହିଁକି ଛିଡ଼ା ହେଇଛ? ଆସ ଭିତରକୁ ଆସ।
ଆରେ ଗୋଲୁ, ମୁଁ ଗୋଟେ କାମ ପାଇଁ ଆସିଥିଲି।
କି କାମ?
ଆରେ ମୋ ସାର୍ଙ୍କ ଯିଏ ଦାଦା, ସେ ଭୁବନେଶ୍ୱରରୁ ଆସିଛନ୍ତି ଆଉ ଆମ ଅଫିସରେ ୱେଟ୍ କରିଛନ୍ତି। ମୁଁ ଆସିଥିଲି ତମେ ଘରେ ଅଛ କି ନାହିଁ ଦେଖା କରିବା ପାଇଁ। ସାର୍ଙ୍କ ଦାଦା ସେ ତମ ବିଷୟରେ ପଚାରି ବୁଝିବା ପାଇଁ ଆସିଛନ୍ତି, ମୋ ସାର୍ ତାଙ୍କୁ ପଠେଇଛନ୍ତି।
ଆରେ ବା, ଇଏ ତ ଚମତ୍କାର ହେଇଗଲା। କଡ଼ି ତ ଆପେ ଆପେ ଯୋଡ଼ି ହେଇଯାଉଛି। ମୁଁ ଯଦି ଗୋଲୁକୁ ଏଇ ସୁଯୋଗରେ ପଠେଇ ଦେଇପାରିବି, ମୋ କାମ ତ ହେଇଗଲା।
ଆଚ୍ଛା, ଗୋଲୁର ମାମା ଘରେ ନାହାନ୍ତି କି?
ହଁ, ନାଇଁ, ଆକ୍ଚୁଆଲି ତାଙ୍କ ଦେହ ଟିକେ ଖରାପ ଅଛି ତ ସେ ହସ୍ପିଟାଲ ଯାଇଛନ୍ତି।
ଆରେ ଦୀପ ଅଙ୍କଲ, ଆପଣ ମତେ କାହିଁକି ଦେଖା ଆସୁଥିଲେ? ଦେଖ, ମୁଁ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଦେଖ ଦେଖ, ମୋ ମୁଣ୍ଡର ଘା ପୁରାପୁରି ଠିକ୍ ହେଇଛି। ତଥାପି ତମେ ଆସିଲ, ଏଟା ବି ଗୋଟେ ଭଲ କଥା। କିନ୍ତୁ ଦୀପକ ଅଙ୍କଲ, ମତେ ଗୋଟେ କଥା କୁହ, ଭଲ ହସ୍ପିଟାଲ କୋଉଠି ଅଛି?
କାହିଁକି?
ମୋ ମାମାଙ୍କ ଟ୍ରିଟମେଣ୍ଟ ସେଇଠି କରିବି। ଥରକୁ ଥର ତାଙ୍କ ଦେହ ଖରାପ ହେଇଯାଉଛି, ମୋତେ ଏଇଟା ଭଲ ଲାଗୁନି, ଦୁଃଖ ଲାଗୁଛି ମୋତେ।
ଆରେ ସେଇଥିପାଇଁ ତ ସାର୍ଙ୍କ ଦାଦା ଆସିଛନ୍ତି। ବହୁତ ଭଲ ହେବ ଗୋଲୁ, ତମେ ତାଙ୍କୁ ଥରେ ଦେଖା କରିଦିଅ। ମୁଁ ତାଙ୍କୁ କହିଦେବି କି ସେ ଆସି ତମକୁ ଦେଖା କରିନେବେ।
ମୋ ଚେହେରା ତ ରାଘବ ଭାଇ ପରି ଦେଖିବାକୁ, ସେ ଲୋକ ଯଦି ଆସିବ ମୁଁ ତ ପ୍ରୋବ୍ଲେମରେ ପଡ଼ିଯିବି। ହେ ଗୋଲୁ, ମୋର ଗୋଟେ କାମ ଅଛି, ଡେରି ହେଇଗଲାଣି, ମୋତେ ଏବେ ବାହାରି ଯିବା ପାଇଁ ପଡ଼ିବ।
ଆଚ୍ଛା, ତାହେଲେ ମୁଁ ଗୋଟେ କାମ କରୁଛି, ଆପଣ ଯଦି ରାଜି ହୁଅନ୍ତି ତାହେଲେ ମୁଁ ଗୋଲୁକୁ ସାଙ୍ଗରେ ନେଇଯିବି।
ହଁ, ଏଥିରେ ପଚାରିବାରେ କ'ଣ ଅଛି, ନେଇଯାଆନ୍ତୁ। ଗୋଲୁ ତ ତା ହିରୋ, I mean ତମ ବସ୍କୁ ତ ଜାଣିଛି ନା ସିଏ?
ଆପଣ ଯଦି ଚାହୁଁଛନ୍ତି ଆପଣ ବି ଆସିପାରନ୍ତି, ସାର୍ଙ୍କ ସହିତ ବି ଦେଖା କରିନେବେ ଆଉ ତାପରେ ଆପଣଙ୍କ କାମ ପାଇଁ ବାହାରି ଯିବେ।
ନା ନା, କିଛି ଦରକାର ନାହିଁ। ମୁଁ ଜାଣିଛି ତମମାନେ ସମସ୍ତେ ମିଶିକି ଗୋଲୁକୁ ହସ୍ପିଟାଲରେ ଆଡ଼ମିଟ୍ କରିଥିଲ, ତାର ବହୁତ କେୟାର କରିଛ। ତା ଛଡ଼ା ଆମ ଗୋଲୁ ତ ତମ ବସ୍ଙ୍କ ସାଙ୍ଗରେ ହୋଟେଲରୁ ରହିକି ଫେରିଛି। ମୁଁ ଭାବୁଛି ଆମ ଗୋଲୁର କିଛି ଅସୁବିଧା ହେବନି ନା କ'ଣ ଗୋଲୁ? ଗୋଲୁ ବାବା, ତମେ ଯିବ?
ଭାବୁଛି ଯେ ଯିବି, କିନ୍ତୁ ମାମା ତ ମନା କରିଛନ୍ତି। ମୁଁ କିଛି ବୁଝିପାରୁନି, କ'ଣ କରିବି ମୁଁ।
ଓହୋ ହୋ ହୋ ହୋ, ଗୋଲୁ ଯଦି ନଯାଏ ମୋ ପ୍ଲାନ୍ ତ ଚୌପଟ ହେଇଯିବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏ ଗୋଲୁ, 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 ମନୀଷା ଯଦି ଏଠି ନାହାନ୍ତି ତାହେଲେ ତୁ ଏଠି ଏକୁଟିଆ କେମିତି ରହିବୁ? ତା ଛଡ଼ା ମୁଁ ଏଠି ରହିବିନି, ତୋର କେୟାର କିଏ ନେବ? ବାବା, ସେମିତି ବି ତୋ ମାମା ହସ୍ପିଟାଲରେ ଅଛନ୍ତି, 2-3 ଦିନ ଆଗରୁ ଡିସଚାର୍ଜ ତ ହେଇପାରିବେନି। ତୁ ଗୋଟେ କାମ କର, ତୋ ମାମା ଆସିଯାଆନ୍ତୁ, ତାପରେ ତୁ ଆସିକି ତୋ ମାମା ସହିତ ପୁଣି ରହିବୁ, ନା କ'ଣ କହୁଛୁ? ଆଚ୍ଛା ଦୀପକ, ତମ ବସ୍ ତ ଭୁବନେଶ୍ୱରରେ ରୁହନ୍ତି, ତମେ ଗୋଟେ କାମ କରୁନ, ତାଙ୍କ ଆଡ୍ରେସଟା ମୋତେ ଦେଇଦେଉନ।
ହଉ, ମୁଁ ଯିବି। ଆଉ ସେଇଠି ଭୁବନେଶ୍ୱରରେ ପହଞ୍ଚିଲେ ମୁଁ ମାମାଙ୍କ ଟ୍ରିଟମେଣ୍ଟ ପାଇଁ ଗୋଟେ ଭଲ ହସ୍ପିଟାଲ ଖୋଜିବି।
Good good, very good.
Deep uncle, ଟିକେ ୱେଟ୍ କର, ମୁଁ ମୋ ଡ୍ରେସ୍ ଟିକେ ପ୍ୟାକ୍ କରିକି ଆଣୁଛି।
ବହୁତ ସ୍ମାର୍ଟ ନା?
ଦୀପ ଅଙ୍କଲ, ମୁଁ ଫୁଲ୍ ରେଡି।
ଆମେ ଆସୁଛୁ, ନମସ୍କାର।
ନମସ୍କାର।
ଦୀପ ଅଙ୍କଲ, ଗୋଟେ ମିନିଟ୍ ରୁହ, ମୁଁ ମୋ ମାମାକୁ ଗୋଟେ ଡ୍ରେସ୍ ନେଇ ଆସେ।
କ'ଣ କରିବ?
ମାମା ତ ମୋ ପାଖରେ ନଥିବେ, ଯଦି ମୁଁ ତାଙ୍କ ଡ୍ରେସ୍ଟା ଧରିଦେବି ଏମିତି ଲାଗିବ ଯେ ମୋ ମାମା ମୋତେ ଧରିଛନ୍ତି।
ହଉ ବାବା, ଯାଅ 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 ଯାଅ, ନେଇ ଆସିବ, ଯାଅ।
ହଁ ଗୋଲୁ, ଯା ମାମାଙ୍କ ଡ୍ରେସ୍ ଆଣ।
ଏବେ ଆସିବ ଖେଳର ଅସଲି ମଜା। ଏଇ ହୋଲି ତ ବହୁତ ରଙ୍ଗୀନ ହବ। ଆଉ ଏବେ ଦେଖିବାର ମଜା ଆସିବ ଯେ କାହା ଉପରେ ରଙ୍ଗ ଚଢ଼ୁଛି ଆଉ କାହା ଉପରୁ ରଙ୍ଗ ଉତୁରୁଛି।